ନମସ୍କାର। ସବୁ ସାମ୍ବାଦିକ ଭାଇମାନଙ୍କୁ ଆଉ ଯେନ୍ମାନେ ଡିଜିଟାଲ ମିଡ଼ିଆ ଆଡ଼ୁ ଆସିଛନ୍, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ 76 ରିପବ୍ଲିକ୍ ଡେ ଲାଗି। ଆଉ ଆଜି ଆମେ ଇନେ ସବୁ ଉପସ୍ଥିତ ଅଛୁ ଗୋଟେ ବହୁତ ହି ମେଜର ଇସ୍ୟୁ ଉପରେ କଥା ଲାଗବାର୍ ଲାଗି। ଆଜ୍ଞା, ଆପଣ ଜାଣିଥିବେ, ଆପଣ ଗଣତନ୍ତ୍ରର ଚୌଥା ସ୍ତମ୍ଭ ଯାହା ହେଲେ ବି ମିଡ଼ିଆ ଯେନ୍ ଥିସି, ସେଟା ଚୌଥା ସ୍ତମ୍ଭ। ଲେକିନ୍ ଆମେ ଆଜି ଇନେ ଉପସ୍ଥିତ ଅଛୁ, ଆଜି ବାକି ଯେନ୍ ତିନିଟା ସ୍ତମ୍ଭ ଥିସନ୍, ମାନେ ଯେନ୍ ଥ୍ରୀ ପିଲର୍ସ ଅଫ୍ ଡେମୋକ୍ରେସି, ତାର ଉପରେ କେନ୍ତା ତାର ଧଜ୍ଜିଆଁ ଉଡ଼ାଇ ଯାଉଛେ ଏଇ ଆମର ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରେ, ତାର ଉପରେ ଆମେ କଥାବାର୍ତ୍ତା ଲାଗବାର୍ ଲାଗି ଆସିଛୁ। ଆଜ୍ଞା, MCL, Mahanadi Coalfields Limited, Lakhanpur area ଏଛେନ୍ କିଛି ଦିନ ଆଗରୁ କ୍ଲେମ୍ କରଲା ଯେ 32 ମିଲିୟନ ଟନ୍, 32 ମିଲିୟନ ଟନ୍ର ଟାର୍ଗେଟ୍ ଯେନ୍ ଥିଲା, ସେଇଟା ସେମାନେ ଆଚିଭ୍ କଲେ 3 ଦିନ ଆଗରୁ, 70 ଡେଜ୍ ଆଗରୁ ଆଚିଭ୍ କଲେ। ତାଙ୍କର ଯେନ୍ ଟାଇମ୍ ଲାଇନ୍ ଥିସି, ତାର 70 ଡେଜ୍ ଆଗରୁ ସେମାନେ ଆଚିଭ୍ କରିସାରିଲେନ। ଆଉ ମୁଇଁ ତାର ଲାଗି କଂଗ୍ରାଚୁଲେସନ୍ସ କହିମି ଆମର ଲୋକାଲ ଆମର MLA ଯେନ୍ ଅଛନ୍ ସୁରେଶ ପୂଜାରୀ ଆଜ୍ଞାଙ୍କୁ, ଆମର ଟଙ୍କଧର ତ୍ରିପାଠୀଙ୍କୁ, ପ୍ଲସ୍ ଆମର ଯେନ୍ GM Sanjay Jha Lakhanpur ଏରିଆର, ପ୍ଲସ୍ ଆମର ପ୍ରୋଜେକ୍ଟ ଅଫିସର VK Singh ଆଜ୍ଞାଙ୍କୁ ମୁଇଁ ଧନ୍ୟବାଦ ଦେମି କି ବହୁତ ବଢ଼ିଆ ଲାଗଲା ଶୁଣବାର୍କେ ମିଳିଲା ଯେ MCL 32 million ton achieve କଲା। ଲେକିନ୍ ଆଜି ଇନେ ମୁଇଁ ବସିଛେଁ ଇଟା ବତାବାର୍ ଲାଗି କି କେନ୍ତା ଇ 32 million ton achieve ହେଲା। ଆଜ୍ଞା, ଗତ 15 ତାରିଖକେ, ଇ ଆମର 15 ଜାନୁଆରୀକେ ଆମେ ଲିଖିତ ଆକାରରେ କମ୍ପ୍ଲେନ୍ ଦେଇଥିଲୁ Secretary Transport Department, Transport Commissioner ଆଉ RTO Jharsuguda, SP Jharsuguda, ସମସ୍ତଙ୍କୁ ଲିଖିତ ଆକାରରେ ଆମେ କମ୍ପ୍ଲେନ୍ ଦେଇଥିଲୁ ଯେ ମାନେ MCL Lakhanpur ଏରିଆରେ କାମ କରୁଥିବାର ଯେନ୍ ତିନିଟା ପ୍ରାଇଭେଟ୍ କମ୍ପାନିଜ୍ ଅଛନ୍, ଜୟ ଅମ୍ବେ, ହିଲଟପ୍ ଆଉ KCCL, ଇମାନେ ଇଲିଗାଲ ମାଇନିଂ କରୁଛନ୍। ପ୍ଲସ୍ ସେମାନେ ଓଭରଲୋଡ଼ିଂ ଲାଗି ସେମାନଙ୍କୁ ଫାଇନ୍ ପଡ଼ବା କଥା, ସେମାନେ ଓଭରଲୋଡ଼ିଂ କରାଯାଉଛେ ସବୁ ଗାଡ଼ିରେ। ଆଉ ଇତାର ବାବଦରେ ଆମେ ସବୁ ଲିଖିତ ଆକାରରେ କମ୍ପ୍ଲେଣ୍ଟ ସବୁ ଅଥରିଟିଜ୍କେ ଜଣାଲୁ। ଆଉ ମୁଇଁ ଆପଣଙ୍କୁ ଜଣାବାର୍ ଲାଗି ଚାହିଁମି ଯେ ଇ 23 ତାରିଖ, ଗତ 23 ତାରିଖକେ ଲଖନପୁର ଏରିଆରେ RTOର ଗୋଟେ ମ୍ୟାସିଭ୍ ଇନ୍ସପେକ୍ସନ୍ ରାଉଣ୍ଡ ଚାଲିଲା, ଯେନ୍ଥିରେ କି 34ଟା ଭେହିକିଲ୍ସ, 34ଟା ଟିପର୍ସ ଧରା ପଡ଼ିଛନ୍, ଯେନ୍ମାନେ କି ମାଇନ୍ସରେ without permit, without any proper registration ସେମାନେ କୋଲ୍ ଟ୍ରାନ୍ସପୋର୍ଟେସନ୍ କରୁଥିଲେ। ଆଜ୍ଞା, ମୁଇଁ ଆପଣଙ୍କୁ ଏଥିରେ ଜଣାବାର୍ ଲାଗି ଚାହିଁବି ଯେ ଗୋଟେ ଷ୍ଟାଚ୍ୟୁଟରୀ ନର୍ମ ଥିସି, ଯେନ୍ଟାକେ ଫଲୋ କରିକି ସବୁ କମ୍ପାନିଜ୍, ମାନେ MCL ସେମାନଙ୍କୁ ଲାଗୁ କରବାର୍ ଲାଗି ଦେସି। କେନ୍ସି ବି ଟେଣ୍ଡର ହଉ, ସେମାନେ ଷ୍ଟାଚ୍ୟୁଟରୀ ନର୍ମସ୍ ଥିସି, ତାକେ ମାନିକି ସେମାନେ ଗାଡ଼ିମାନଙ୍କୁ ରେଜିଷ୍ଟ୍ରେସନ୍ କରିକି ସେମାନେ କୋଲ୍ ଟ୍ରାନ୍ସପୋର୍ଟେସନ୍ କରସନ୍। ଲେକିନ୍ ଏଥିରେ ମହତ୍ୱପୂର୍ଣ୍ଣ ଜିନିଷଟା ଏଇଟା କି MCLର ସବୁ କ୍ୱାଲିଟି ଚେକ୍ସ ଥାଇକିରି ବି ବିନା ରେଜିଷ୍ଟ୍ରେସନରେ କୋଲ୍ ଟ୍ରାନ୍ସପୋର୍ଟେସନ୍ ହେଉଥିଲା। ତାର ମାନେ ଏଇଟା କି ସେ କୋଲ୍ ଟ୍ରାନ୍ସପୋର୍ଟେସନ୍ର ନା କେନ୍ସି ରେକର୍ଡ଼ ଅଛେ, ନା ସେ କୋଇଲାର କେନ୍ସି ହିସାବ ଅଛେ କି ସେଟା କେନ୍କେ ଯାଉଛେ, କାହାକେ ବିକା ହଉଛେ। ପ୍ଲସ୍ ଓଭରଲୋଡ଼ିଂ, ସବୁ ଗାଡ଼ିରେ ମୋର୍ ଦେନ୍ 20 ଟନ୍ କୋଇଲା ଓଭରଲୋଡ଼ିଂ କରିକି ସବୁ ଟ୍ରକ୍ରେ ପଠାଯାଉଛି। ଆଜ୍ଞା, RTO ଝାରସୁଗୁଡ଼ାକେ ବି ବହୁତ ବହୁତ ଧନ୍ୟବାଦ ଦେମି କି ବହୁତ ଭଲ ଇନିସିଏଟିଭ୍ଟେ ନେଲେ। ଆମର କମ୍ପ୍ଲେଣ୍ଟ ପରେ ସେମାନେ ରେଡ୍ ପକାଲେ ଆଉ ବହୁତ ବଢ଼ିଆ ଇନ୍ସପେକ୍ସନ୍ ହେଲା। ଲେକିନ୍ ତାଙ୍କୁ ମୁଇଁ ଏଇଟା ବି ରିକ୍ୱେଷ୍ଟ କରବାର୍କେ ଚାହିଁମି ଯେ ଯେତେ ବି ପ୍ରାଇଭେଟ୍ ମାଇନିଂ କମ୍ପାନିଜ୍ ଅଛନ୍, ସେମାନଙ୍କର ଯେନ୍ ରେକର୍ଡ଼ସ୍ ମାନେ ଅଛେ, ସବୁ ଚେକ୍ କରାଯାଉ। 14 ଅଗଷ୍ଟରୁ, ଯେନ୍ ଦିନଠାରୁ ଇମାନେ ପ୍ରାଇଭେଟ୍ ମାଇନିଂ ଇ ଜାଗାରେ କରୁଛନ୍ ଲଖନପୁର ଏରିଆରେ, ସେ ଦିନଠାରୁ ସବୁ ଟ୍ରକ୍ରେ କେତେ କେତେଟା ଟ୍ରିପ୍ କରାଯାଉଛେ ଡେଲି, ପ୍ଲସ୍ କେତେ କୋଇଲା ଟ୍ରାନ୍ସପୋର୍ଟ ହଉଛେ। ଯେତେ ନିର୍ଦ୍ଧାରିତ ଟନେଜ୍ କୋଇଲା ଟ୍ରାନ୍ସପୋର୍ଟ ହେବାର କଥା, ତାରନୁ ବେଶୀ କୋଇଲା ଟ୍ରାନ୍ସପୋର୍ଟ ହେଉଥିଲା, ସେ ସବୁ ଜିନିଷ ବାହାର କରାଯାଉ ଆଉ ସେ ହିସାବରେ ଫାଇନ୍ ପକାଯାଉ। ଏମାନଙ୍କୁ ଏତେ ଛୋଟ ଆକାରରେ ଛଡ଼ା ନାଇଁ ଯାଉ। ଏ ସବୁ କମ୍ପାନିଜ୍ ଇଲିଗାଲ ମାଇନିଂ କରୁଛନ୍ ଆଉ ୱିଥ୍ the help of, ଏଇଟା ଗୋଟେ MCL ଆଉ ଏଇଟା ପ୍ରାଇଭେଟ୍ କମ୍ପାନିଜ୍ର ନେକ୍ସସ୍ ଚାଲିছে।
ମୁଇଁ ଏଇଟା ପଚରାବାର୍କେ ଚାହୁଁଛେ ଆମର ପିଓ ଆଜ୍ଞାଙ୍କୁ, ଭିକେ ସିଂ ଆଜ୍ଞାଙ୍କୁ ଆଉ ସଞ୍ଜୟ ଝା ଆଜ୍ଞାଙ୍କୁ ଆଉ ସୁରେଶ ପୂଜାରୀ ଆଜ୍ଞାଙ୍କୁ ବି ଯେ ୱିଦାଉଟ୍ there knowledge ଗୋଟେ ଆମର ଅଞ୍ଚଳରେ ପ୍ରାଇଭେଟ ମାଇନିଂ କମ୍ପାନିଜ୍ ମାନେ ଏନ୍ତା କେନ୍ତା ଅପରେଟ୍ କରୁଛନ୍? ଏଛେନକା ଆଜ୍ଞା ଆପଣ ଜାଣିଥିବେ ପଲ୍ୟୁସନର କେତେ ଏଛେନକା ପ୍ରୋବ୍ଲେମ୍ ଅଛି ଆମର ଏରିଆରେ, ଲଖନପୁର ଏରିଆରେ। ତ ସେ ଏନଭାୟରମେଣ୍ଟାଲ ଯେନ୍ ଆକ୍ଟକେ ଯେନ୍ ଏଛେନକା ଅବହେଳନା କରାହଉଛେ, ସେତାର ଲାଗି କିଏ ଦାୟୀ ହେ? ଯେନ୍ କୋଇଲା ଉଡୁଛେ, ଯେନ୍ ଏକ୍ସେସରେ କୋଇଲା ଟ୍ରାନ୍ସପୋର୍ଟ ହଉଛେ, ହେତାର ଲାଗି କିଏ ଦାୟୀ ହେ? ଆଜ୍ଞା, ଏଥିରେ ଗୋଟେ ବହୁତ ଭଲ୍ ଜିନିଷଟା ଆପଣଙ୍କୁ ବତାମି, ଯେନ୍ଟାକି ଆମେ ବି ଜାନବାର୍କେ ପାଇଲୁ, ଇ ଯେନ୍ କମ୍ ଗାଡ଼ିରେ ଯେନ୍ ବେଶୀ କୋଇଲା ଟ୍ରାନ୍ସପୋର୍ଟ କରାଯାଉଛେ, କମ୍ ଗାଡ଼ିରେ ବେଶୀ କୋଇଲା ଟ୍ରାନ୍ସପୋର୍ଟ କରିକି ଯେନ୍ ପ୍ରଫିଟ୍ ମାର୍ଜିନ୍ ରଖାଯାଉଛେ କମ୍ପାନୀ ଦ୍ୱାରା, ଇତାର ସାଙ୍ଗେ ସାଙ୍ଗେ ଆଜ୍ଞା ଆମର ଲୋକାଲ ନିଯୁକ୍ତି ଯେନ୍ ପାଇବାର ଯେନ୍ ହକ୍ ଅଛେ ଯେନ୍ ପିଲାମାନଙ୍କର, ସେମାନଙ୍କର ବି ହକ୍କେ ଛିନା ଯାଉଛେ। ସେମାନେ ବି ଲୋକାଲ ପିଲାମାନଙ୍କର ଚାକିରିଟା ସେମାନେ ପାଇବାର ନାହିଁ। ଯେନ୍ମାନେ ବାହାରୁ ବି ଆନୁଛନ୍ ପିଲାମାନଙ୍କୁ, ସେମାନଙ୍କୁ ବି କମ୍ ଦରମାରେ ନା HPC wage ଦିଆଯାଉଛେ, ନା ତାଙ୍କୁ ତାଙ୍କର ଯେନ୍ ତୟ ନିର୍ଦ୍ଧାରିତ ଯେନ୍ ଟାଇମ୍ରେ ପେମେଣ୍ଟ ମିଲୁଛେ। ସେମାନେ 12 ଘଣ୍ଟା ଲେଖା ଡ୍ୟୁଟି କରାଯାଉଛେ। ଆଜ୍ଞା, ଗୋଟେ ଏଥିରେ କଥାଟେ କହେମି ଯେ ଆମର କିଛି ଦିନ ହେଲାନ ଇତାର ଆଗରୁ ଏଛେନକା HPC ବାବଦରେ ଯେତେବେଳେ ଆମର ଡ୍ରାଇଭର୍ସ, ସୁପରଭାଇଜର୍ସ ମାନେ ହେଲା ଆଉ ଏମାନେ ଯେତେବେଳେ MCL authorities ପାଖକେ କଥା ଲାଗିଗଲେ କି what exactly is the problem, why are the local people not getting employed, କିମ୍ବା ଯେନ୍ ଲୋକାଲ ପିଲାମାନେ ଅଛନ୍, ଯେନ୍ମାନେ ପ୍ରିଭିୟସଲି ଶାକୋଲରେ କାମ କରୁଥିଲେ, ତାଙ୍କୁ ଏଛେନ୍ ତ କାଇଁ ଯେ ରିଇନଷ୍ଟେଟ୍ ନୁହେଁ କରାଯାଏ, ସେ ବାବଦରେ ଯେତେବେଳେ ଆମେ କ୍ୱେଶ୍ଚନ୍ ପଚରାଗଲା, ତ ଆଜ୍ଞା ପିଓ ଆଜ୍ଞାଙ୍କର ଇଟା ରିପ୍ଲାଏ ଥିଲା।
हमने उसको कॉन्ट्रैक्ट अवार्ड किया है कि ये काम आपको करना है। वो किससे कराएगा, नहीं कराएगा, वो उसका लुकआउट है, हमारा लुकआउट नहीं है। हमारा लुकआउट सिर्फ इतना ही रहता है कि अगर हम किसी आदमी का जमीन लेते हैं, अगर हम उसको सरकारी नौकरी नहीं दे पाते हैं, तो हम उसको रिक्वेस्ट करते हैं कि भाई, हम इस फैमिली को सरकारी नौकरी नहीं दे पाए हैं, इनके फैमिली में से एक एक आदमी को दे।
ଆଜ୍ଞା, ଏଥିରେ ଭିକେ ସିଂ ଆଜ୍ଞା ପଚରୁଛନ୍, ଆମର ପିଓ ଆଜ୍ଞା ପଚରୁଛନ୍ କି ତାଙ୍କର ଇଟା ଜୁରିସଡିକ୍ସନ୍ ନୁହେଁ। ଗୋଟେ ଥିଲା କଥା କି କେନ୍ ଜାଗାରେ ଲେଖା ହେଇଛେ କି ଆମର ପିଲାମାନଙ୍କୁ ମିଲବାର କଥା ବୋଲି।
रिक्वेस्ट मोड है। MCL भी जो है ना, उसको फोर्स करके नहीं बोल सकता कि आपको रखना पड़ेगा।
लेकिन नियम तो कानून में यही है ना सर?
कहाँ है? कौन सा नियम है? दिखाइए हमको।
बिल्कुल है।
ଇନେ ଆଜ୍ଞା ପଚରୁଛନ୍ କେନ୍ କାନୁନ ଅଛି।
वर्कर चेंज नहीं होंगे, ये भी तो नियम है ना सर?
कहाँ है? आप मुझे दिखाओ ना, राइटिंग में मुझे दिखाओ।
ଯେନ୍ ରାଇଟିଂରେ ଯେନ୍ ଆଜ୍ଞା ମାଗୁଛନ୍ କି କେନ୍ ଲେଖା ହେଇଛେ, ଭାରତ ସରକାରର ନୋଟିଫିକେସନ୍ ଅଛି ଏଇଟା କି ଇନେ the management of various coal company shall ensure that whenever there is a change of contract, existing contract workmen who are working may be given preference in employment by the incoming contractor. ତାର ମାନେ ହେଲା କି ପ୍ରିଭିୟସ୍ କଣ୍ଟ୍ରାକ୍ଟର ଯେନ୍ ବି ଅଛନ୍, ସେମାନଙ୍କୁ ପ୍ରିଫରେନ୍ସ ତାଙ୍କୁ ଦେବାର୍କେ ପଡ଼ବା ଯେନ୍ମାନେ କି ଅଲରେଡ଼ି କାମ କରୁଥିଲେ ସେ ଜାଗାରେ ଲୋକାଲ ପିଲାମାନେ। ତ ଆଜ୍ଞା, ଇମାନଙ୍କୁ ସବୁ ଜିନିଷ ଜଣା ଅଛି, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ଉପରେ ଇମାନଙ୍କୁ ଇଣ୍ଟିମେଟ୍ କରାହେଇଛି, but after that also not a single person has been employed in the last 7 months. ଆଜ୍ଞା, ଆଉ ଗୋଟେ କଥାଟେ କହିମି ଆପଣଙ୍କୁ, ଗୋଟେ କ୍ୱେଶ୍ଚନଟେ ପଚରାମି। ଆଜ୍ଞା, ଝାରସୁଗୁଡ଼ାରୁ ଆମର ତାଲଚେର ଏରିଆଟା ପାଖକେ ପଡ଼ବା କି ଲଖନପୁର ଏରିଆଟା? ଝାରସୁଗୁଡ଼ାରୁ ଲଖନପୁର ଏରିଆଟା ଆଜ୍ଞା ହଉଛେ 30 କିଲୋମିଟର ପାଖାପାଖି ହେବା। ଝାରସୁଗୁଡ଼ାରୁ ତାଲଚେର ହଉଛେ more than 150 to 200 kilometers. ଲେକିନ୍ ଆଜ୍ଞା, ମୁଇଁ ଆପଣଙ୍କୁ ଗୋଟେ ଜିନିଷଟେ ଦେଖାବାର୍କେ ଚାହିଁମି ଇନେ କି 23 ତାରିଖକେ ଆମର ଇନେ ସତ୍ୟେନ୍ଦ୍ର ପାଣ୍ଡେ ଯେନ୍ ଚେୟାରମ୍ୟାନ୍ ଅଛନ୍ ଯେନ୍ କଣ୍ଟ୍ରାକ୍ଚୁଆଲ ବୋର୍ଡର, ଆମର ଯେନ୍ ଲିଡର ଥିଲେ ରମେଶ ତ୍ରିପାଠୀ ଆଜ୍ଞା ବି ତାଙ୍କୁ ଭେଟଲେ। ଇନକେ 23 ତାରିଖକେ, 23 କି କେତେ ତାରିଖରେ ସେମାନେ ଆସିଥିଲେ ଇନ୍ସପେକ୍ସନ୍ କରବାର୍ ଲାଗି କି HPC ମିଲୁଛେ କି ନାଇଁ ମିଲୁଛେ। ମୋର୍ କ୍ୱେଶ୍ଚନ୍ ଇଟା ହେ କି ଇନକେ ଆସିକି, ଝାରସୁଗୁଡ଼ାରେ ଆସିକି ଇମାନେ ତାଲଚେର କାଏଁ ଯେ ଗଲେ, ଜବକି ତାଙ୍କୁ ଇଣ୍ଟିମେଟ୍ କରାହେଇଥିଲା, ତାଙ୍କୁ ଅଲରେଡ଼ି ଇନଫର୍ମ କରାହେଇଥିଲା କି ଇ ଜାଗାରେ HPC payment ନାଇଁ ମିଲବାର୍? ଆଉ ତାର ବି ଆମର ପାଖେ ପ୍ରୁଫ୍ ଥିଲା କି ଆଜ୍ଞା, ଇନେ ଗୁଟେ ଏକ୍ଜାମ୍ପଲ୍ ମୁଇଁ ଦେଖଉଛେଁ, ଗୁଟେ ଏମ୍ପ୍ଲୟିର ଲାଷ୍ଟ 6 ମାସର କେତେ ଟଙ୍କା ଲେଖା ତାକେ ମିଲିଛେ। ଆଜ୍ଞା, ଯଦି ଜୁମ୍ କରବେ ଆପଣ ଜାଣିପାରବେ, ଜୟଅମ୍ବେ ରୋଡ ଲାଇନ୍ସ 29 ଡେଜ୍ ଲାଗି ₹22,459 ଦେଇଛେ payment. That comes out to be ₹774 per day. Clear violation ହଉଛେ ଲଖନପୁର ମାଇନ୍ସ ଭିତରେ, ଇଚ୍ ଆଣ୍ଡ ଏଭ୍ରି ନର୍ମକେ ମାନେ ତାର ଧଜ୍ଜିଆଁ ଉଡ଼େଇ ଦେଲେନ ଏମାନେ।
ଲେକିନ୍ ଏଛେନ୍ ତକ୍ ଏକ ବି ଆକ୍ସନ୍ ନୁହେଁ ନିଆ ହୁଏ, neither by the management, neither by the state government, nor the central government. ତାଙ୍କୁ ଏତେ ଥର ତାଙ୍କୁ ଇନଫର୍ମ କରା ହେଲା ପରେ ବି, ସତ୍ତ୍ୱେ ବି ତାଙ୍କର ଉପରେ କିଛି ବି ଆକ୍ସନ୍ ଏଛେନ୍ ତକ୍ ନୁହେଁ ନିଆ ହୁଏ। ଆଜ୍ଞା, ଇତାର ପରେ ଆପଣଙ୍କୁ ମୁଇଁ ଇଟା କ୍ୱେଶ୍ଚନ୍ ପଚରାବା ଚାହୁଁଛେ ଆପଣଙ୍କର ମାଧ୍ୟମରୁ ଏଛେନକା କି ଇ ସବୁ ଜିନିଷ ଦେଖାଲା ପରେ ବି ଯଦି ଆମର ପିଲାମାନେ 7 ମାସ ହେଲାନ ଆଜ୍ଞା, 7 ମନ୍ଥସ୍, ଆମେ ଲାଷ୍ଟ ମନ୍ଥ ବି 23 ଡିସେମ୍ବର କେ ହଙ୍ଗର ଷ୍ଟ୍ରାଇକ୍ରେ ଆପଣ ସବେ ଆମ ସାମ୍ବାଦିକ ଭାଇମାନେ, ସବୁ ଜର୍ଣ୍ଣାଲିଷ୍ଟ ମାନେ ଆସିକି ଆମକୁ ଭେଟିଥିଲେ କଲେକ୍ଟର ଅଫିସ ସାମ୍ନାରେ। ସେଦିନ ବହୁତ ଭଲ ଭଲ ମିଠା ମିଠା କଥା କହିକି ଆମକୁ ସେନେ କୁହାଗଲା କି ଆମକୁ ସମସ୍ତଙ୍କୁ ସବୁ ଡିମାଣ୍ଡସ୍କେ ମିଟ୍ କରାଯିବା। ଆମେ ଏଇସବୁ ଜିନିଷ ନାଇଁ କରବାର ଚାହୁଁଥିଲୁ ଆଜ୍ଞା। 7 ମନ୍ଥସ୍ ହେଲାନ ଆମେ ଟାକିଛୁ। 7 ମନ୍ଥସରେ less than 10 to 20% people have been employed till now. ଆଉ ଏଛେନ୍ ବି ଆଫ୍ଟର 23 ଡିସେମ୍ବର ବି ଆପଣ ସେ କମ୍ପାନିଜ୍ ମାନଙ୍କର ରାଜ କେନ୍ତା ଚାଲୁଛେ ଦେଖୁନ୍ କି 23 ଡିସେମ୍ବର ପରେ ଆଜି ହେଇଗଲାନ 27 ଜାନୁଆରୀ, ଏଛେନ୍ ତକ୍ ପିଲାମାନଙ୍କୁ ନାଇଁ ଏମ୍ପ୍ଲୟ କରାହେଇ। ତ ଇତାର ଲାଗି କିଏ ଦାୟୀ ହେ? ଯେନ୍ ସୁପରଭାଇଜର ହେଲ୍ପର ମାନଙ୍କର ଇମାନେ କଥା କହୁଛନ୍ କି ସୁପରଭାଇଜର ଆଉ ହେଲ୍ପର ମାନଙ୍କୁ, ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେ କି ସୁପରଭାଇଜର ଆଉ ହେଲ୍ପର ମାନଙ୍କୁ ଆଜ୍ଞା କମ୍ପାନୀ ବାଲେ ନାଇଁ ରଖନ୍, ସେମାନଙ୍କୁ 10ରୁ 11 ହଜାର, 12 ହଜାର ଦେଇକି ରଖାଯିବା, ତାଙ୍କୁ ତାରପରେ ନାଇଁ ଦିଆଯାଏ। ଲେକିନ୍ ଆଜ୍ଞା, ଆପଣ ତାଜୁବ ହେବା, ଆଜି ଆମର ଏରିଆରେ ଇଲିଟରେସି ଏତେ ବେଶୀ ଅଛେ କି ଆମର ଏରିଆରେ ଆଇନକେ ନେଇକି ଏତେ ବେଶୀ ନଲେଜ କମ୍ ଅଛେ ଲୋକମାନଙ୍କର କି ତାଙ୍କୁ ଜଣା ନାଇନ କି ତାଙ୍କର ହାତରେ କେତେ ବଡ଼ ରାଇଟ୍ ଅଛି। ଆଜ୍ଞା, ହେଇ ନୋଟିଫିକେସନ୍ ଯେନ୍ NIT ଅର୍ଡରର ତହତ ଇମାନେ ଯେନ୍ ଟେଣ୍ଡର ପାସ୍ କରସନ୍ MCL, ଯେନ୍ ଟେଣ୍ଡର ଇମାନେ ଜୟମ୍ବେ, KCCL ଆଉ ହିଲଟପ୍ ଯେନ୍ ନେସନ୍ ଟେଣ୍ଡର, ହେଇ ଟେଣ୍ଡରରେ ସେମାନେ ଲେଖିକି ଦେଇଛନ୍ କି for the above purpose month will constitute 26 working days, helpers will be considered as unskilled, driver, operators, mechanics will be considered as skilled and the supervisors will be considered as semi skilled. ଇମାନଙ୍କର କୁ ଦିଆଯିବାର କଥା 1206 ଟଙ୍କା ଲେଖା। ଲେଟେଷ୍ଟ ରେଟ୍ ହିସାବରେ ଦେଖିବେ ବୋଲେ ଆଜ୍ଞା, ସେଟା ବାହାରୁଛେ 1281 ଟଙ୍କା। That comes out to be more than 35,000 rupees per month. Each and every supervisor ହଉ, ଆପଣଙ୍କର ହେଲ୍ପର ହଉ, ସମସ୍ତଙ୍କୁ ଏତେ ମିଲବାର ହିଁ କଥା। ତ ଏଛେନ୍ ତକ୍ ତାଙ୍କୁ 12-12 ହଜାର ଟଙ୍କା ମିଲୁଛେ ଆଜ୍ଞା। ତ ସେ ଯେନ୍ ଡିଫରେନ୍ସ ଅଛି, ଯେନ୍ ଆମାଉଣ୍ଟଟା, ସେ ଆମାଉଣ୍ଟଟା କାହାର ପକେଟକେ ଯାଉଛେ? You need to question that କି ସେ ପଇସାଟା କାହାର ପାଖକେ ଯାଉଛେ। ଆଣ୍ଡ ଇଭେନ୍ ଯେନ୍ ଅନରେଜିଷ୍ଟର୍ଡ ଗାଡ଼ିରେ ଯେନ୍ କୋଇଲା ମାନେ ଟ୍ରାନ୍ସପୋର୍ଟ ହଉଛେ, ସେଟା କାହାର ପାଖକେ ଯାଉଛେ? ଆଉ ଏତେ ଜିନିଷ କଲା ପରେ ବି ଆଜ୍ଞା, ଆପଣ ନିଜେ ଜାଣିଥିବେ କି ଆମର ଲିଡର ହଉ, ତାଙ୍କର ସାଙ୍ଗେ 70ରୁ 80 local people, they were jailed for 50 days starting from 14th August, ଯେନ୍ ଦିନରୁ ଇ ତିନି ଇଲିଗାଲ କମ୍ପାନିଜ ଯେନ୍ KCCL, ଜୟମ୍ବେ ଆଉ ଆମର ହିଲଟପ୍ କମ୍ପାନୀ ଯେବେଠୁ ଏମାନେ ଫଙ୍କସନ୍ କରିବା ଷ୍ଟାର୍ଟ କଲେ, ସେଇ ଦିନଠାରୁ ଏମାନଙ୍କୁ ପ୍ରୋବ୍ଲେମ୍ ନାଇଁ ହଉ ବୋଲି MCL ଆଉ ପ୍ରଶାସନ ମିଶିକି 50 ଦିନ ଆମକୁ ଜେଲ୍ ଭିତରେ ରଖିଥିଲା। ବାହାରିଲା ପରେ ଆମେ କାଣା ନାଇଁ କରି, ଆମେ ପଦଯାତ୍ରା କଲୁ, ଆମେ ଇଭେନ୍ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସଲୁ। ଆମକୁ ସବୁ ହିସାବର କଲେକ୍ଟର ମ୍ୟାଡ଼ାମ୍ ବି ଆମକୁ ରିଟର୍ଣ୍ଣରେ ଦେଲେ କି ଆଜ୍ଞା, ସବୁ ହେବା, ସବୁ ହେବା। ଲେକିନ୍ ଏଛେନ୍ ତକ୍ ଆପଣ ଭାବୁନ୍, ଇମାଜିନ୍ କରୁନ୍ କି ସେ କମ୍ପାନିଜ, ପ୍ରାଇଭେଟ୍ କମ୍ପାନିଜ ମାନଙ୍କର ପାୱାର କି ଗୋଟେ MCLର ମ୍ୟାନେଜମେଣ୍ଟ ସେଟା ଛାଡ଼ୁନ୍, ଲୋକାଲ MLAs କାହାରିର କଥା, ଇଏ ଆଡମିନିଷ୍ଟ୍ରେସନର କଥା, କାହାରିର କଥା ସେ କମ୍ପାନୀ ଶୁଣବାର୍ ଲାଗି ନାରାଜ। ତ କାହିଁ ସେ ଶୁଣବାର୍ ଲାଗି ନାରାଜ ଅଛି? ଆପଣ ନିଜେ କ୍ୱେଶ୍ଚନ୍ କରିପାରବାର କଥା କି why are they not coming to the table? ସେ କମ୍ପାନୀର ଗୋଟେ ବି ରିପ୍ରେଜେଣ୍ଟେଟିଭ୍ ଆସିକି କଥା ଲାଗବାର ଲାଗି କାହିଁ ସେ ନାରାଜ ଅଛି? କାହିଁ ଯେ ସେମାନେ ଏଇଟାକେ ହେଡ୍ ଅନ୍ ଆଡ୍ରେସ୍ କରବାର ଲାଗି ରେଡ଼ି ନାଇଁନ? ଆଉ ମୁଇଁ ଏଇଟା ନାଇଁ ବୁଝିପାରବାର କି କଣ୍ଟ୍ରାକ୍ଚୁଆଲ କମ୍ପାନୀ ଲାଗି ସେ MCL କାମ କରୁଛେ କି MCL contractual company ମାନଙ୍କୁ ଆନିଛି। ଇ କ୍ୱେଶ୍ଚନ୍ କେ ଆନ୍ସର କରାଯିବାର ବହୁତ ଜରୁରୀ ଆଜ୍ଞା। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି ଏମ୍ପ୍ଲୟମେଣ୍ଟ ପଲିସିଟେ ଓଡ଼ିଶା ଲାଗି, ଯେନ୍ ବି କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ମାନେ ଅଛନ୍, ତାଙ୍କର ଲାଗି MCL Lakhanpur ଏରିଆରେ ବନାଯାଉ। ଆଉ ଯଦି ନାଇଁ ବନାଗଲା ତ ଅବଭିୟସଲି ଆମେ ତ ଆଜ୍ଞା ଜୁଡ଼ିସିଆରୀ ପାଖକେ ଅଲରେଡ଼ି ଆମେ କୋର୍ଟରେ ଏଇ ସବୁ ଡକ୍ୟୁମେଣ୍ଟସ୍ ମାନେ ଜମା କରି ସାରିଲୁନ। ଅଲରେଡ଼ି ଟ୍ରିବ୍ୟୁନାଲ କେ ସବୁ କେସେସ୍ ମାନେ ଫରୱାର୍ଡ଼ ହେଇ ସାରିଲାନ। ଲେକିନ୍ ଆଜ୍ଞା, ମୋର କ୍ୱେଶ୍ଚନଟା ଏଇଟା ହେ, ଯଦି ମୋତେ ସବୁ ଜିନିଷ ଲାଗି ଯଦି ମୁଇଁ କୋର୍ଟ ଯିମି, ଯଦି ମୁଇଁ ସବୁ ଜିନିଷ ଲାଗି ଟ୍ରିବ୍ୟୁନାଲ ପାଖକେ ଯିମି, ତ ଯେନ୍ ଦୁଇଟା ସ୍ତମ୍ଭ ଅଛନ୍, ଲେଜିସ୍ଲେଚର ଆଉ ଏକ୍ଜିକ୍ୟୁଟିଭ, ଯେ ଆଇନ ବନାସି ଆଉ ଯେ ଆଇନକେ ଯେନ୍ ଏକ୍ଜିକ୍ୟୁଟ୍ କରସନ୍ ଲୋକାଲ ଲେଭେଲରେ, ଯେନ୍ ଡିଷ୍ଟ୍ରିକ୍ଟ ଲେଭେଲରେ, ସେମାନଙ୍କର କାମ କାଣା ରହିଲା ଆଉ?
ଯଦି ମୋତେ ସବୁ ଜିନିଷ ଲାଗି କୋର୍ଟକେ ଯିବାର୍କେ ପଡ଼ବା ବୋଲି, ଲଢ଼ବାର୍କେ ପଡ଼ବା ବୋଲି, ତ ଏମାନଙ୍କର ତାହେଲେ ତ sir, representative of legislative assembly, MLA, ତାର ମାନେ ହେଲା କି you need to represent your people. ଯଦି ସେଟା ଆପଣ ରିପ୍ରେଜେଣ୍ଟ ନାଇଁ କରିପାରିଲେ ଠିକ୍ ସେ, ଯଦି ଆପଣ ଏଇଟା ବୁଝି ନାଇଁ ପାରିଲେ, ଆଉ ଏତେ ବଡ଼ ସ୍କାମ୍ ଆପଣଙ୍କର ନାକ ତଲେ ଚାଲୁଛେ, ଆଉ ଯଦି ତାକେ ଆଡ୍ରେସ୍ ନାଇଁ କରିପାରବାର୍, ଆଉ ଏଇ ଛୋଟ ମୋଟ ଜିନିଷ ଲାଗି ଯେନ୍ ଆପଣଙ୍କର ଯେନ୍ ଯାତ୍ରା ମାନେ କରୁଛନ୍ କି ଆପଣ ସବୁ ଜିନିଷରେ ମାତିଛନ୍, ଖାଲି ଫଟୋ ଘିଚାଲେ ତ ନାଇଁ ହୁଏ ନା ଆଜ୍ଞା। And even I need to question the administration here. ମାନେ as an officer on duty, you need to go deep into your own constituency. ଯେନେ ଆପଣଙ୍କର, ଆପଣ ଯଦି ଇନେ ଗୋଟେ ଆଡମିନିଷ୍ଟ୍ରେଟିଭ ପୋଜିସନରେ ଅଛନ୍, ଆପଣଙ୍କୁ ଲଖନପୁର ଏରିଆରେ ଯାଇକି ମାଇନ୍ସ ଭିତରେ ଇନ୍ସପେକ୍ସନ କରବାର କଥା କି କେନ୍ ହିସାବରେ ଏମାନେ HPC wages ନାଇଁ ଦେବାର, କେନ୍ ହିସାବରେ ଏମାନେ 12 ଘଣ୍ଟା ଲେଖା ଡ୍ୟୁଟି କରୁଛନ୍। ଯଦି ଏତେ ବି ନାଇଁ କରିପାରବାର ବୋଲେ ଆଜ୍ଞା ଆପଣ ଛାଡ଼ି ଦଉନ୍, ଆପଣ କହିଦଉନ୍ କି ଆମ ଦ୍ୱାରା ନାଇଁ ହେଇପାରବାର, ଆପଣ ଉପରକେ ଯାଉନ୍ ବୋଲି। ଯେନ୍ତା ଆମର PO ଆଜ୍ଞା କହିଲେ କି ଆଜ୍ଞା ଆମେ ତ ନାଇଁ ପାରବାର, ଆମେ ତ ନିଜେ ହିଲଟପ୍ ଲାଗି କାମ କରୁଛୁ। This was a statement. ତ ମୁଇଁ ଇନେ ଆମର ଏମାନଙ୍କର ଥ୍ରୁରୁ ମୁଇଁ ଏତେ କ୍ୱେଶ୍ଚନ୍ କରବାର ଚାହୁଁଛେ କି there should be a solution. ଆଉ ଯଦି as soon as possible ଇ ଜିନିଷକେ ଆମର ସବୁ ପିଲାମାନଙ୍କୁ, ଯେତେ ପିଲାମାନେ ଅଛନ୍, ସେମାନଙ୍କୁ ଯଦି ଏମ୍ପ୍ଲୟ ନାଇଁ କରାଗଲା, ଆଉ ଇଲିଗାଲ ମାଇନିଂ ଯେନ୍ ବିନା ରେଜିଷ୍ଟ୍ରେସନରେ ଯେନ୍ ଗାଡ଼ି ମାନେ ଚାଲୁଛେ ଭିତରେ, ସେ କୋଇଲାର କେନ୍କେ ଯାଉଛେ, କାହାକେ ବିକା ଯାଉଛେ, ଆଉ କାହାର ପାଖକେ ସେ ପଇସା ମାନେ ପହଞ୍ଚୁଛେ, ଟପ୍ ମ୍ୟାନେଜମେଣ୍ଟରୁ ନେଇକି ତଲର ତକ୍ ଯେତେ ଲୋକ ପଇସା ଖାଇଛନ୍, ସମସ୍ତଙ୍କୁ ଧରାଯାଉ ଆଉ ସମସ୍ତଙ୍କୁ ଫାଇନ୍ ପକାଯାଉ ଆଉ ସମସ୍ତଙ୍କୁ ଜେଲ୍ ପଠାଯାଉ। ଆଉ ସେଟା ଜବ ତକ୍ ନାଇଁ ହେବା, ଯେତେ ଲୋକମାନଙ୍କର ପ୍ରମୋସନ୍ ଅଛେ, ସବୁ ଯେତେ ପ୍ରମୋସନ୍ ଲାଗି ୱେଟ୍ କରିଛନ୍ କି ଇନୁ ପଇସା ଖାଇ ଖୁଆକେ ପଲାମୁ, ସବୁ ସାଙ୍ଗେ ସାଙ୍ଗ ଅଟକୁ, ସବୁକେ ସାଙ୍ଗ ସସ୍ପେଣ୍ଡ କରାଯାଉ। ଆଉ ଏଛେନକା ସାଙ୍ଗେ ସାଙ୍ଗ ସବୁ ପିଲାମାନଙ୍କୁ, ଲୋକାଲ ପିଲାମାନଙ୍କର ଲାଗି ଗୋଟେ ଏମ୍ପ୍ଲୟମେଣ୍ଟ ପଲିସି ଗୋଟେ ଗଠନ କରୁନ୍ ଆଜ୍ଞା। ଆପଣ ମହାରାଷ୍ଟ୍ରରେ ଯିବେ, ମରାଠୀ ଲୋକ କାମ କରବେ, ତାମିଲନାଡ଼ୁକେ ଗଲେ ତାମିଲନାଡ଼ୁର ଲୋକ କାମ କରବେ, ସେ ଦିଲ୍ଲୀ ଗଲେ ଦିଲ୍ଲୀରେ ଲୋକ କାମ କରବେ। ତ ଓଡ଼ିଶାରେ ଥାଇକି ଓଡ଼ିଶାର ଲୋକ କାହିଁକି କାମ ନାଇଁ କରନ୍? ଆମର ୱେଷ୍ଟର୍ଣ୍ଣ ଓଡ଼ିଶା କାଣା ଏତେ ବ୍ୟାକୱାର୍ଡ଼ ହେଇଗଲାନ କି ଆମେ ନିଜର ହକ୍ ଲାଗି ଆମେ ଚାକିରି ବି ନାଇଁ ମାଗି ପାରୁ? When we have the law by our side, ଆପଣଙ୍କୁ ଆଇନ ଦରକାର ଥିଲା, ଆମେ ଆଇନ ଦେଲୁ। ଆପଣଙ୍କର ନୋଟିଫିକେସନ୍ 2022ର ଥିଲା, ଆପଣଙ୍କର ସରକାରର ନୋଟିଫିକେସନ୍ ଏଇଟା 2022ରେ BJP government ଥିଲା। ଆପଣଙ୍କର ନୋଟିଫିକେସନ୍କେ ଯଦି ଆପଣଙ୍କର MCL, ଯଦି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯଦି ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଲୋ ନାଇଁ କରିପାରବା ବୋଲେ ଆଉ ତାପରେ ଆମେ କାହା ସାମ୍ନାରେ ହାତ ଫେଲାମୁ? ତ ଏଇଟା ରିକ୍ୱେଷ୍ଟ ରହିବା ଆମର। And if we are open to question, ଯଦି ଆଉ କିଛି, ଯଦି ଆଉ କାକେ।
ଆପଣଙ୍କର ଅଭିଯୋଗ।